ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା ସ୍ୱାଗତ କରୁଛି ଟେକ୍ଟକ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆପଣମାନେ ଜାଣିପାରିବେ, ଯଦି ଗୋଟେ ଆପଣ ୟୁଟ୍ୟୁବର, ଆପଣ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ସବସ୍କ୍ରାଇବର କମ୍ ଅଛନ୍ତି, ଯେମିତି 20, 21, 22, 23, 24, 12, 5, 6 ଯେଉଁ ସବସ୍କ୍ରାଇବର ଆପଣ ଅଛନ୍ତି, ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭ୍ୟୁଜ୍ 2, 3, 4, 10 ଭିତରେ କିମ୍ବା 12, 13 ଭିତରେ ଭ୍ୟୁଜ୍ ରହୁଛି। ତ ଇଣ୍ଟରେଷ୍ଟିଂ ଏଇଆ ଯେ ଆପଣ ଯଦି ଗୋଟେ ଭଲ ଥମ୍ବନେଲ୍ ୟୁଜ୍ କରିବେ ସେଇ ଭିଡ଼ିଓ କଣ୍ଟେଣ୍ଟ ଉପରେ, ତ ଆପଣଙ୍କ ଇମେଜ୍ ଯିଏ ଦେଖିବ, ଆପଣ ଯେତେବେଳେ ସଜେଷ୍ଟେଡ଼ ହେବ ଆପଣଙ୍କ ଭିଡ଼ିଓ କେଉଁ ଚ୍ୟାନେଲର ତଳେ, ତ ଆପଣଙ୍କ ଥମ୍ବନେଲ୍ ଯଦି ଠିକ୍ ଥିବ, ଯେଉଁ ଭିଉଅର୍ସ ସେଇ ଭିଡ଼ିଓ ପର୍ଟିକୁଲାର ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଭିଡ଼ିଓକୁ ଯିବାକୁ ପାଇଁ, ଇଣ୍ଟରାକ୍ସନ୍ ବଢ଼ିବା ପାଇଁ, ଆଟ୍ରାକ୍ଟ ହେବା ପାଇଁ ଥମ୍ବନେଲ୍କୁ ଦେଖିବ, ଥମ୍ବନେଲ୍ ହଁ ଏଇ ଜିନିଷ ଆ ଭିତରେ ଅଛି। ଆଉ ନେମ୍ ତ ଜେନେରାଲି କେହି ପଢ଼ୁନାହାନ୍ତି ନେମ୍, ତ କ୍ଲିକ୍ ଥମ୍ବନେଲ୍ରେ କରୁଥିବେ, ଭିଡ଼ିଓ ଦେଖୁଥିବେ, ଇଚ୍ଛା ହେଲେ ଫୁଲ୍ ଦେଖନ୍ତି, ନହେଲେ ନାହିଁ। ତ ଆପଣ କେମିତି 2 ମିନିଟ୍ ଭିତରେ, ଯେମିତି ଏଇ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଲେ 2 ମିନିଟ୍ ଭିତରେ କେମିତି କରିପାରିବେ ଗୋଟେ ଥମ୍ବନେଲ୍। ତ ଆସନ୍ତୁ ଆରମ୍ଭ କରିବା।
ଏଡ଼ିଟିଂ ଆମେ କରିବା MX ପ୍ଲେୟାରରେ। ଆପଣମାନେ ଭାବୁଥିବେ MX ପ୍ଲେୟାରରେ ଖାଲି ଭିଡ଼ିଓ ପ୍ଲେ ହୁଏ, ଏଡ଼ିଟିଂ କେମିତି ହେବ? ଯାହା ଭାବୁଛନ୍ତି ଭୁଲ। MX ପ୍ଲେୟାରଟା ଭଲ ଭିଡ଼ିଓ ପ୍ଲେ ପାଇଁ ଭଲ ଆପ୍ଲିକେସନ୍। ଯାହାପାଖରେ ନାହିଁ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦିଅନ୍ତୁ, କାରଣ ଆର ସାଇଜ୍ ଆଉ ଭଲ ଭିଡ଼ିଓର କ୍ଲାରିଟି ଦେଇଥାଏ। ଯେଉଁ ଭିଡ଼ିଓ ଉପରେ ଆପଣ କରିବାକୁ ଚାହୁଁଥିବେ ଥମ୍ବନେଲ୍, ତ ସେ ଭିଡ଼ିଓକୁ ପ୍ଲେ କରନ୍ତୁ MX ପ୍ଲେୟାରରେ। ଡାଇରେକ୍ଟଲି MX player open କରିଦେଲି। ଓପନ୍ କରିସାରିଲା ପରେ ଫୋଲ୍ଡରକୁ ଯାଆନ୍ତୁ। ଫୋଲ୍ଡରକୁ ଗଲା ପରେ ବାଛନ୍ତୁ କେଉଁ ଭିଡ଼ିଓସ୍ର ଥମ୍ବନେଲ୍ ଆପଣ ତିଆରି କରିବେ। ଯେଉଁ କଣ୍ଟେଣ୍ଟ ଯାହା ରଖିଥିବେ ଆପଣଙ୍କ ଭିଡ଼ିଓରେ, ତା ସେଇ ଭିଡ଼ିଓକୁ ପ୍ଲେ କରିବେ MX ପ୍ଲେୟାରରେ। ତ ଏଇଠି ପ୍ଲେ କଲେ ତ ଏମିତି କିଛି ଦେଖିବାକୁ ଆସିବ। ତ ସମସ୍ତେ ଜାଣିଛନ୍ତି MX player ଏମିତିଆ ହିଁ ଆସେ, ଇଣ୍ଟରଫେସ୍ ତା'ର ଏମିତିଆ ଆସେ। ତ ତାକୁ ସେଇ ଭିଡ଼ିଓସ୍ର ଯଦି ଥମ୍ବନେଲ୍ କ'ଣ, କେମିତି ଥମ୍ବନେଲ୍ କରିବେ, କ୍ଲିକ୍ କରନ୍ତୁ, ଏମିତି ପୁସ୍ କରିକି ଗୋଟେ ସିମ୍ପଲ୍ ଗୋଟେ ଟଚ୍ କରନ୍ତୁ ସ୍କ୍ରିନ୍ ଉପରେ, ଗୋଟେ ଟଚ୍, ବାସ୍। ଗୋଟେ ଟଚ୍ କଲେ ପଳେଇବ, ସବୁ ସିମ୍ପଲ୍ ହେଇଯିବ। ତ ଗୋଟେ ସ୍କ୍ରିନସଟ୍ ନିଅନ୍ତୁ ସେଇ ଫୋନ୍ର। ସ୍କ୍ରିନସଟ୍ କାହିଁକି ନିଆଯାଏ? କାରଣ ଆର ଯେଉଁ ଏମିତି ସ୍କ୍ରିନସଟ୍ ନେବେ, ଯଦି ଆପଣ କେଉଁ ଫୋନ୍ ୟୁଜ୍ କରୁଛନ୍ତି, ସ୍କ୍ରିନସଟ୍ ନେଇପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ ଆପଣ କେଉଁ ଫୋନ୍ ୟୁଜ୍ କରୁଛନ୍ତି ଆଉ ସ୍କ୍ରିନସଟ୍ କେମିତି ନେବେ। ତ ଏଡ଼ିଟିଂ କରିବା। ତ ପିକ୍ଆର୍ଟ ଓପନ୍ ହେଇସାରିଲା। ତାପରେ ସମସ୍ତେ ଜାଣିଛନ୍ତି ପିକ୍ଆର୍ଟ କେମିତି ଏଡ଼ିଟିଂ ହୁଏ, ପ୍ଲସ୍ ବଟନ୍, ତାପରେ ଏଡ଼ିଟିଂ। ତ ଏଡ଼ିଟିଂ ଆମେ କରିବା, ସେ ଯେଉଁଟା ସ୍କ୍ରିନସଟ୍ ନେଇଥିଲେ ତା'ର ଏଡ଼ିଟିଂ କରିବା, ସେ ଭିଡ଼ିଓସ୍ର ଥମ୍ବନେଲ୍ ଆମେ ରଖିବା। ତ ସେଇ ଭିଡ଼ିଓସ୍ର ସାଇଜ୍ଟା ମ୍ୟାନେଜ୍ ହେଇଯାଇଥିବ ଯେଉଁଟା ସ୍କ୍ରିନସଟ୍ ନେଇଥିବା। ତ ଆମେ ଯିବା ଡାଇରେକ୍ଟ ଏଡ଼ିଟ୍କୁ। ଏଡ଼ିଟ୍କୁ ଯାଇକି ବାଛିବା ଫଟୋ କେଉଁଟା ଆମେ ସ୍କ୍ରିନସଟ୍ ନେଇଥିଲେ। ତ ଏଇଟା ଆମେ ସ୍କ୍ରିନସଟ୍ ନେଇଥିଲେ, ଏଇ ଯେଉଁଟା ଆପଣ ଦେଖିପାରୁଛନ୍ତି ରିମିକ୍ସ ଇଟ୍ ତଳେ ଫାଷ୍ଟ ଆଣ୍ଡ ସେକେଣ୍ଡ ଫଟୋ ଅଛି, ସେଇ ଫଟୋକୁ କ୍ଲିକ୍ କରିବା ଆଉ ଏଡ଼ିଟିଂ ଆସିବ। ଏଡ଼ିଟିଂ ଆସିସାରିଲା ପରେ ପିକ୍ଆର୍ଟର ଇଣ୍ଟରଫେସ୍ ଏମିତି ଆସିବ। ଯଦି ଆପଣଙ୍କ ଫୋନ୍କୁ ସିଧା ଧରିଛନ୍ତି, ଆପଣଙ୍କ ଫୋନ୍ ଏମିତି ଆସିବ। ତ ସିଧା ନୋଟିଫିକେସନ୍ ବାର୍କୁ ସ୍କ୍ରଲ୍ ଡାଉନ୍ କରନ୍ତୁ। କାହିଁକି ସ୍କ୍ରଲ୍ ଡାଉନ୍ କରିବାକୁ କହୁଛି? କାରଣ ସିମ୍ପଲ୍ ହେବ ଏଡ଼ିଟିଂ କରିବାକୁ ଆପଣଙ୍କ ଥମ୍ବନେଲ୍। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ସ୍କ୍ରିନ୍ ରୋଟେସନ୍ ମୋଡ଼୍କୁ ଅନ୍ କରନ୍ତୁ, ଯଦି ଅଫ୍ ହେଇକି ଅଛି। ଯେଉଁଟା ଜାଣିଥିବେ ସ୍କ୍ରିନ୍ ରୋଟେସନ୍ ମୋଡ଼୍, ତ ସ୍କ୍ରିନ୍ ରୋଟେସନ୍ ମୋଡ଼୍ ଅନ୍ କରିଦେଲେ ଏମିତି ଆପଣଙ୍କର ସ୍କ୍ରିନ୍ ବୁଲିଯିବ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ। ତ ଆପଣ ଏଡ଼ିଟିଂ କରିପାରିବେ, ଆପଣଙ୍କୁ ସିମ୍ପଲ୍ ହେବ, ଇଜି ହେବ ଏଡ଼ିଟିଂ କରିବାରେ। ତ ଏଡ଼ିଟିଂ ଜାଣିଛନ୍ତି ସମସ୍ତେ ଏଡ଼ିଟିଂ କେମିତି ହୁଏ। ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣନ୍ତି ଥମ୍ବନେଲ୍ କେମିତି ୟୁଜ୍ କରନ୍ତି। ତାଙ୍କ ମନରେ ଗୋଟେ ଗୋଟେ କନଫ୍ୟୁଜନ୍ ଥିବ କି ସାଇଜ୍ ମେଣ୍ଟେନ୍ କରିବାରେ, କେଉଁ କେଉଁ ସାଇଜ୍, କେତେ ସାଇଜ୍ର ରହିଲେ ଥମ୍ବନେଲ୍ ଏମିତି ରହିବ। କି ଆପଣମାନେ ଦେଖିଥିବେ ଭିଡ଼ିଓର ଥମ୍ବନେଲ୍ ଗୋଟେ ମଝିରେ ଥିବ, ଲେଖା ଅଲଗା ଅଲଗା। ତ ଆପଣ ଦେଖିଦିଅନ୍ତୁ, ଆର ସାଇଜ୍ ହେଉଛି 1280 ଇଣ୍ଟୁ 720, 1280 ଇଣ୍ଟୁ 720। ଏଇ ଥମ୍ବନେଲ୍, ଏଇ ସାଇଜ୍ ଆପଣ ୟୁଜ୍ କରିପାରିବେ ଆପଣ ଭିଡ଼ିଓର ଥମ୍ବନେଲ୍ ଏଡ଼ିଟିଂକି ଯାଇକି ଥମ୍ବନେଲ୍ ଦେଇପାରିବେ। ତ ଆପଣ ଯଦି କିଛି ଟେକ୍ସଟ ତା ଭିତରେ ରଖିବାକୁ ଲେଖିବାକୁ ଚାହୁଁଛନ୍ତି, ତା ଦେହରେ କିଛି ଇମୋଜ୍ ରଖିବାକୁ ଚାହୁଁଛନ୍ତି, ଯେଉଁ କନସେପ୍ଟ କ'ଣ ଆପଣ ଭିଡ଼ିଓରେ ରଖିଥିବେ, ଯାହା ଆପଣଙ୍କୁ ଲେଖିବାର ଅଛି ଟେକ୍ସଟରେ ଟାଇପ୍ କରିବେ କି ଇମୋଜ୍ ଗୋଟେ ଦେବେ, କି ଆପଣଙ୍କ ଗୋଟେ ଭିଡ଼ିଓ ବନାଉଛନ୍ତି କିଛି ହ୍ୟାକ୍ ବିଷୟରେ ଜମା ବି ଭିଡ଼ିଓ ଅପଲୋଡ଼ କରିବା କଥା ନୁହଁ, କାରଣ ଆକାଉଣ୍ଟ ସବୁ ସସ୍ପେଣ୍ଡ ହେଇଯାଉଛି ଏବେ ଯେଉଁ ରୁଲ୍ ଚାଲିଛି। ତ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯଦି କିଏ ହ୍ୟାକ୍ କରିଛି, ତ ତା ବିଷୟରେ ଗୋଟେ ଭିଡ଼ିଓ କରିବାକୁ କି କ'ଣ ଯଦି କିଛି ବି ଆପଣ କରିବାକୁ, ଯେଉଁ ଭିଡ଼ିଓ ଆପଣ କରିବାକୁ ଚାହୁଁଛନ୍ତି, ତାରି ଉପରେ କିଛି ଇମୋଜ୍ ଦିଅନ୍ତୁ। ଇମୋଜ୍ ଦେଇସାରିଲା, ଇମୋଜ୍ କେମିତି ଦେବେ ଆପଣ ଜାଣିଛନ୍ତି, ଆପଣ କି ପ୍ୟାଡ଼୍ରେ ଆସିପାରିବ ଏଇଠି ଇମୋଜ୍। ତ ଏଇଠି କିଛି ବି ଆପଣ ଲେଖିପାରନ୍ତି, ଯେମିତି ମୁଁ ଲେଖୁଛି ଏକ୍ଜାମ୍ପଲ୍ ପାଇଁ "My WhatsApp account is hack" ଲେଖିବି। ଫାଷ୍ଟ ମାଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଲେଖିଦେଲି, is, ତ ଏତିକିରେ ଦେଇଦେବି। ହ୍ୟାକ୍ ପାଇଁ ଅଲଗା ଗୋଟେ କ'ଣ ଦେବି। ତ ଦେବା ପୂର୍ବରୁ ଆପଣ ଏକ୍ଜାମ୍ପଲ୍ ପାଇଁ ଆପଣ ଜାଣିଥାନ୍ତୁ କି।
ଇଜି ହେବ 2 ମିନିଟ୍ ଭିତରେ। ଭିଡ଼ିଓ ହେଇଥାଇପାରେ 6ରୁ 7 ମିନିଟ୍ ଭିତରେ, କିନ୍ତୁ ଆପଣ ଏଇ ଯେଉଁ ଜିନିଷ ଆପଣ ଜାଣୁଛନ୍ତି, ତ ଆପଣ ଇଜିଲି 2 ମିନିଟ୍ ଭିତରେ କରିପାରିବେ। ଏମ୍ଏକ୍ସ ପ୍ଲେୟାର ପ୍ଲେ କରିବେ, ପଜ୍ କରିବେ, ସ୍କ୍ରିନସଟ୍ ନେବେ, ପିକ୍ଆର୍ଟକୁ ଆସିବେ, ଟେକ୍ସଟ ପକାଇବେ, ବାସ୍। ଯଦି ଆପଣଙ୍କର ଫଟୋ ଅଛି, ଫଟୋ କିଛି ଲଗେଇବେ, ଏତିକି କଥା। ତ ଟେକ୍ସଟକୁ ଆପଣ ଧଳା ଧଳାରେ ମ୍ୟାଚ୍ କରିଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ମିଶି ଯାଉଛି। ତ ଆକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ହେଲେ କିଛି କିଛି ସଜେସନ୍କୁ ୟୁଜ୍ କରିବା କଥା। ସଜେସନ୍ ମାନେ କ'ଣ? ସଜେସନ୍ କିଛି ନାହିଁ, ସେଇ ଏଡ଼ିଟିଂ ବାର୍ ଭିତରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଇ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖନ୍ତୁ, ଷ୍ଟ୍ରୋକନ୍ ଟି ଯେଉଁ ଲେଖା ଆସୁଛି ବ୍ଲେଣ୍ଡ ତଳେ ଟି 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 ଟି। ତ ଏଇଠି ସାଡ଼ୋ ଅଛି, ଷ୍ଟ୍ରୋକନ୍ ଅଛି। ଷ୍ଟ୍ରୋକନ୍ ଯାଇକି ଟିକନେସ୍କୁ ଯାଆନ୍ତୁ, ଏମିତି ଆସିପାରିବ interface. My WhatsApp account is hack ଯାହା ଲେଖିବାର ଅଛି। ତ ତା ବର୍ଡ଼ର ପଳେଇ ଆସିବ ବ୍ଲାକ୍ କଲର୍। ତ ଲୁକ୍ ଲାଇକ୍ this କି ଏମିତି ଆପଣଙ୍କର ଦେଖାହେବ। ତ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ହେଲେ, ଯଦି ପଛକରେ ଛାଇ, ମାନେ ଖାଣ୍ଟି ଓଡ଼ିଆରେ କୁହାଯାଉଛି କି ପଛକରେ ଛାଇ କେମିତି ଆସିବ, କେମିତି ପଛ ଛାଇ ଦେଖାହେବ, ତ ସାଡ଼ୋକୁ ଯାଇକି ପୋଜିସନ୍ ଦେଖନ୍ତୁ, ଟପ୍ ଡାଉନ୍ ରାଇଟ୍ ଲେଫ୍ଟ। ତ ପୋଜିସନ୍ ଆପଣ ଯେଉଁ ଆଡ଼କୁ ଦେବାକୁ ଚାହିଁବେ ସେଇ ପଟକୁ ଦେଇପାରିବେ। ତ ଡାଉନ୍ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ପ୍ରାକ୍ଟିକାଲି ଟପ୍ରେ କରିକି କି ଦେଖନ୍ତୁ, ଏଇ ଯେଉଁ ଉପରକୁ ଯେଉଁ ଗଲା ଲେଖା, ପୁଣି ତଳକୁ ଯେଉଁ ଡାଉନ୍ ହେଉଛି, ଏଇଟା ହେଉଛି ଛାଇ। ତ ଏଇଟା ହେଉଛି ମାନେ ଲେଟର୍ର ପୋଜିସନ୍। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଭଲ ଭାବରେ ବୁଝିପାରୁଥିବେ। ଏତିକି ଆପଣ କରିସାରିଲା ପରେ ଫଟୋକୁ ଯାଆନ୍ତୁ, ଫଟୋକୁ ଯାଇକି ପ୍ରାଇଭେଟଲି ସେଭ୍ କରିଦିଅନ୍ତୁ ଆପଣଙ୍କ ମେମୋରି କାର୍ଡ଼ କିମ୍ବା ଫୋନ୍ରେ, କିମ୍ବା ଆଉ ଯଦି କିଛି ଆଉ ଟିକେ କ'ଣ ଇଣ୍ଟରେଷ୍ଟିଂ ଛାଡ଼ିବାର ଅଛି, କିଛି ଟେମ୍ପଲେଟ୍କୁ ୟୁଜ୍ କରିପାରିବେ। ତ ଡାଉନଲୋଡ଼୍ କରି ରଖିଥିବେ ଟେମ୍ପଲେଟ୍, ଯେମିତି ହ୍ୱାଟ୍ସଆପ୍ ବିଷୟରେ ମୁଁ କରି ରଖିଥିଲି ଟେମ୍ପଲେଟ୍, ପଛକରେ କିଛି ନଥିବ, ଖାଲି ସେଇ ଫଟୋ ହିଁ ଥିବ, ତାକୁ ଚାହିଁଲେ ଆପଣ ରଖିପାରିବେ। ଯେମିତି ମୁଁ ଏବେ କହିଲି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି କରିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କର ନୋଟିଫିକେସନ୍ ବାରରେ ପାଇପାରିବେ। ତ ଜାଣିପାରୁଥିବେ, ଆପଣଙ୍କ ମନରେ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ସଜେସନ୍ ଅଛି ମୋ ପାଇଁ, କମେଣ୍ଟ ବକ୍ସରେ କହିପାରିବେ। And thanks for watching this video.